ଗୋପାଳର ନାର୍କୋ ଟେଷ୍ଟ କୋର୍ଟ ଯିବ। ନବ ଦାସ ହତ୍ୟା ମାମଲାରେ ଗୋପାଳର ନାର୍କୋ ଟେଷ୍ଟ ରିପୋର୍ଟ କୋର୍ଟକୁ ଯିବା ନେଇ ସୂଚନା। 7 ଘଣ୍ଟାର ନାର୍କୋ ଟେଷ୍ଟ ବେଳର ଭିଡିଓ ରେକର୍ଡିଂ କରାଯାଇଛି। ତେବେ ସିଡିରେ ସଂରକ୍ଷିତ ସମସ୍ତ ତଥ୍ୟକୁ କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଗାନ୍ଧୀନଗର ଡିଏଫଏସଏସ୍ ଲ୍ୟାବ୍ରେ ଗୋପାଳର ନାର୍କୋ ଟେଷ୍ଟ କରାଯାଇଥିଲା ଏବଂ ଇଏ ପୁରା ଟେଷ୍ଟକୁ ଭିଡିଓଗ୍ରାଫି କରାଯାଇଥିଲା। ଇଏ ଟେଷ୍ଟକୁ ନାର୍କୋ ଟେଷ୍ଟ କୋର୍ଟ ଯିବ। ଗୋପାଳର ନାର୍କୋ ଟେଷ୍ଟ ରିପୋର୍ଟକୁ କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ। 7 ଘଣ୍ଟାର ଏ ନାର୍କୋ ଟେଷ୍ଟ ବେଳର ଭିଡିଓ ରେକର୍ଡିଂ କରାଯାଇଛି। ସିଡିରେ ସଂରକ୍ଷିତ ସମସ୍ତ ତଥ୍ୟକୁ କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ନାର୍କୋ ଟେଷ୍ଟ ଓ ପଲିଗ୍ରାଫ ଟେଷ୍ଟ ଇଏ ଦୁଇଟି ଟେଷ୍ଟ ବର୍ତ୍ତମାନ ସରିଛି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, କ୍ରାଇମବ୍ରାଞ୍ଚ ଟିମ୍ ଇଏ ସମୟର ନାର୍କୋ ଟେଷ୍ଟ 7 ଘଣ୍ଟାର ଭିଡିଓଗ୍ରାଫି କରାଯାଇଥିଲା, ତାକୁ କୋର୍ଟରେ ଇଏ ସମସ୍ତ ଭିଡିଓକୁ ଦାଖଲ କରାଯିବ ଏବଂ ଇଏ ମଧ୍ୟ ସୂଚନା ଆସୁଛି ଯେ ଗୋପାଳ ଆଜି ଓଡ଼ିଶା ମଧ୍ୟ ଫେରିପାରେ। ସବିଶେଷ ସୂଚନା ବାବଦରେ କଣ?
ହଁ ସ୍ନିଗ୍ଧା, ଆଜି ଗୋପାଳ ଦାସକୁ କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାକୁ ଆଣିପାରେ, ଯେହେତୁ ଆସନ୍ତାକାଲି ତାର ରିମାଣ୍ଡ ଅବଧି ସମାପ୍ତ ହେଉଛି। 5 ଦିନିଆ ରିମାଣ୍ଡ ଅବଧି ମଧ୍ୟରେ ଆଜି ହଉଛି ଆଜି ଯେହେତୁ ସରିଛି, ଆଜି ଯେହେତୁ ଗାନ୍ଧୀନଗରରୁ ତାଙ୍କର ଯେହେତୁ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ଶେଷ ହେଇଛି, ତେଣୁ ସମସ୍ତ ପ୍ରକ୍ରିୟା ସମାପ୍ତ ହେଲା ପରେ ଆଜି ଝାରସୁଗୁଡ଼ାକୁ ଆଣିବାର ସମ୍ଭାବନା ରହିଛି ଏବଂ ଆସନ୍ତାକାଲି ତାଙ୍କର ଯେହେତୁ ରିମାଣ୍ଡ ଅବଧି ସମାପ୍ତ ହେଉଛି, କୋର୍ଟରେ ପ୍ରଡ୍ୟୁସ କରିପାରେ। ଇତିମଧ୍ୟରେ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କେତେ କଣ ଗୋପାଳ ଦାସ ଠାରୁ ଆଦାୟ କରାଯାଉଛି ତାହା ଦେଖିବାର କଥା ଏବଂ କେତେ ପ୍ରକୃତରେ ତଥ୍ୟ ପାଇପାରୁଛି କ୍ରାଇମବ୍ରାଞ୍ଚ। ଏବଂ ଯେହେତୁ ଆରମ୍ଭରୁ ହିଁ ଗୋପାଳ ଦାସ ହତ୍ୟା କରିଥିବା ସ୍ୱୀକାର କରିଥିଲା ଏବଂ କ୍ରାଇମବ୍ରାଞ୍ଚ ପାଖରେ ସେହି ତଥ୍ୟ ମିଳୁଛି କି ହତ୍ୟାକାଣ୍ଡର କାରଣ କଣ, ତେବେ ସମସ୍ତଙ୍କ ନଜର କେନ୍ଦ୍ରୀଭୂତ ହେଇ ରହିଛି ସ୍ନିଗ୍ଧା ସେହି ଉପରେ ଯେ ପ୍ରକୃତରେ ହତ୍ୟାକାଣ୍ଡର କାରଣ ବିଷୟରେ ଜାଣିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। କିନ୍ତୁ ଯେହେତୁ ଅନେକ ଦିଗ ଉପରେ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବ, କିନ୍ତୁ କୌଣସି ସୂଚନା ଦିଆଯାଉ ନାହିଁ। କେବଳ ନାର୍କୋଟିକ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ କରାଯିବାର ସୂଚନା ଆସୁଛି, କିନ୍ତୁ କୋଉ କୋଉ ଦିଗ ଉପରେ, ଯେହେତୁ ଅର୍ଦ୍ଧଚେତନ ଅବସ୍ଥାରେ ନାର୍କୋ ଟେଷ୍ଟ କରିବାର ପ୍ରକ୍ରିୟା ରହିଛି, ତେବେ ଅର୍ଦ୍ଧଚେତନ ଅବସ୍ଥାରେ କୋଉ କୋଉ ଦିଗ ଉପରେ, ଯଦିଓ ସେଟା ଭିଡିଓଗ୍ରାଫି ହେଇଛି, କୋର୍ଟରେ ପ୍ରଡ୍ୟୁସ କରାଯିବ, କିନ୍ତୁ ପ୍ରକୃତରେ କାରଣ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଉପରେ ସମସ୍ତଙ୍କ ଆଲୋଚନା ହଉଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ବା ସାରା ଓଡ଼ିଶାରେ ମଧ୍ୟ ଆଲୋଚନା ହଉଛି, ଯେହେତୁ କହୁଛନ୍ତି ପ୍ରକୃତ କାରଣ ନିଶ୍ଚିତ ଭାବରେ ଜଣା ପଡିଥିବ।
ଭାଗୀରଥୀ, ୟା ଭିତରେ ସମସ୍ତଙ୍କ ଭିତରେ ଇଏ ପ୍ରଶ୍ନ ଆସିବା ସ୍ୱାଭାବିକ, କାହିଁକିନା ତୃତୀୟ ଥର ଇଏ ରିମାଣ୍ଡ ପର୍ଯ୍ୟାୟ ବର୍ତ୍ତମାନ ଚାଲିଛି।
କିନ୍ତୁ
ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ସେଇ ଗୋଟିଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ମିଳିଛି ନା ନାହିଁ, ତା ଉପରେ ତ ସମସ୍ତଙ୍କର ନଜର ରହିଛି। ଗୋପାଳ କେତେଟାରେ ଗୁଜରାଟରୁ ବାହାରିବ, କ୍ରାଇମବ୍ରାଞ୍ଚ ଟିମ୍ କେତେଟାରେ ବାହାରିବେ, ପରବର୍ତ୍ତୀ ସମୟରେ କେତେଟାରେ ସେମାନେ ଝାରସୁଗୁଡ଼ାରେ ପହଞ୍ଚିବେ, ଟାଇମ୍ ସିଡ୍ୟୁଲ କଣ ରହିଛି ଏ ବାବଦରେ?
ଯେହେତୁ କଲିକତା ଫ୍ଲାଇଟ୍ ରହିଛି, ପ୍ରାୟ ଏଠି 1:30ଟା ସମୟରେ କଲିକତାର ଫ୍ଲାଇଟ୍ ରହିଛି, ସେଥିରେ ଆସିବାର ସମ୍ଭାବନା ରହିଛି। ଗୁଜୁରାଟରୁ କଲିକତା ଯାଇପାରନ୍ତି, କଲିକତାରୁ ଝାରସୁଗୁଡ଼ା ଆସିପାରନ୍ତି ଏବଂ ସିଡ୍ୟୁଲ ଟାଇମ ରହିଛି ପ୍ରାୟ 1ଟା ପାଖାପାଖି। କିନ୍ତୁ କୋଉ ଫ୍ଲାଇଟରେ ସେ ଯଦି ଭୁବନେଶ୍ୱରକୁ ତାଙ୍କୁ ନିଆଯିବ, ଭୁବନେଶ୍ୱରରୁ ଯଦି ପୁଣି ଝାରସୁଗୁଡ଼ା କଣ ଦୁଇଟି ଫ୍ଲାଇଟ୍ ରହିଛି, ସନ୍ଧ୍ୟାରେ ଫ୍ଲାଇଟ୍ ରହିଛି। କିନ୍ତୁ ପ୍ରକୃତରେ ଯୋଉ ଗୋପାଳ ଦାସର ହତ୍ୟା, ଏହି ନବ ଦାସର ହତ୍ୟାକାଣ୍ଡର ଯୋଉ ଗୁମର କେବେ ଖୋଲିବ, ସମସ୍ତଙ୍କ ମନରେ ସେହି ପ୍ରଶ୍ନ ଉଙ୍କି ମାରୁଛି। ଗୋପାଳ ଦାସ ତ ହତ୍ୟା କରିଛି, କିନ୍ତୁ ହତ୍ୟା ପଛରେ ପ୍ରକୃତରେ କୋଉ କାରଣ ରହିଛି ତାହାରି ଉପରେ ସମସ୍ତଙ୍କ ନଜର ରହିଛି।
ଓକେ ଭାଗୀରଥୀ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ ଆମେ ଆପଣଙ୍କ ପାଖକୁ।
ଯେହେତୁ ପଲିଗ୍ରାଫ ଟେଷ୍ଟ।
ଭାଗୀରଥୀ ସାହୁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, 7 ଘଣ୍ଟାର ଇଏ ନାର୍କୋ ଟେଷ୍ଟ କରାଯାଇଥିଲା, ପଲିଗ୍ରାଫ ଟେଷ୍ଟ ମଧ୍ୟ ହୋଇଛି ଏବଂ ଇଏ ସମସ୍ତ ଭିଡିଓ କ୍ଲିପକୁ ସଂରକ୍ଷିତ ରଖାଯାଇଛି। ଇଏ କୋର୍ଟରେ ଦାଖଲ କରିବ କ୍ରାଇମବ୍ରାଞ୍ଚ, ଯାହା ବର୍ତ୍ତମାନର ସୂଚନା। ଏବଂ ସମସ୍ତଙ୍କର ଆଲୋକ ୟା ଭିତରେ ନଜର ମଧ୍ୟ ରହିଛି ଯେ ଇଏ ଭିଡିଓଗ୍ରାଫି ସମୟରେ, ଇଏ ନାର୍କୋ ଟେଷ୍ଟ ସମୟରେ ଯୋଉ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ତିନି ତିନି ଥର ରିମାଣ୍ଡରେ ନିଆଯାଉଛି ଗୋପାଳକୁ, ସେ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚକୁ ମିଳିଛି ତ?
ନିହାତି ଭାବରେ ସେଇଟା ହିଁ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି କି ଯୋଉ ହତ୍ୟାକାଣ୍ଡ ପଛର ଉଦ୍ଦେଶ୍ୟକୁ ଜାଣିବା ପାଇଁ ଏତେ ସବୁ ଫୋରେନ୍ସିକ ଟେଷ୍ଟ କରାଗଲା ଏବଂ ଉଦ୍ଦେଶ୍ୟ ପାଖରେ ପହଞ୍ଚିବା ପାଇଁ କିଛି କ୍ଲୁ ପାଇ ଉଦ୍ଦେଶ୍ୟକୁ କାଢିବା ପାଇଁ ଯେତେ ସବୁ ଫୋରେନ୍ସିକ ଟେଷ୍ଟ କରାଗଲା, ଏହା କେତେ ଦୂର ସହାୟକ ହବ?
ତ ସେଥିପାଇଁ ଖାସ କରି ଗତକାଲି 7 ଘଣ୍ଟା ଧରି ତାର ନାର୍କୋ ଟେଷ୍ଟ କରାଯାଇଥିଲା ଗୋପାଳର, ଏବଂ 7 ଘଣ୍ଟାର ଏଇ ନାର୍କୋଟିକ ଟେଷ୍ଟରେ ଅନେକ ଗୁଡ଼ିଏ ପ୍ରଶ୍ନ ତାଙ୍କୁ ପଚରା ଯାଇଛି ହତ୍ୟାକାଣ୍ଡ ସମ୍ପର୍କିତ, ଏବଂ ସେ ସବୁ ପ୍ରଶ୍ନର ଉତ୍ତର ଭିଡିଓଗ୍ରାଫି ହେଇଛି, ଏକ ସିଡି ଜରିଆରେ ତାକୁ କଏଦ କରିକି ରଖାଯାଇଛି। ଏବଂ ସେ ସିଡିକୁ କ୍ରାଇମବ୍ରାଞ୍ଚ ନୁହେଁ, ସେ ସିଡିକୁ ସିଲ୍ଡ କଭରରେ ସମ୍ପୃକ୍ତ ଲ୍ୟାବ, ଯୋଉଟାକ ଗୁଜରାଟର ଗାନ୍ଧୀନଗର ସ୍ଥିତ ସେ ଯୋଉ ଲ୍ୟାବ ରହିଛି DFSSS lab, ସେ ଲ୍ୟାବ ଜରିଆରେ ସିଲ୍ଡ କଭର ହେଇ କୋର୍ଟରେ ଦାଖଲ କରାଯିବ। ତେଣୁ ସେ ସିଲ୍ଡ କଭରରେ ଥିବା ସେ ସିଡିରେ କଣ ରହିଛି, ସେ ସିଡିରେ ରହିଛି କି ହତ୍ୟାକାଣ୍ଡ ପଛର ସେ ମୋଟିଭ, ଯାହାକୁ ଏତେ ଦିନ ଧରି ସେ ଲୁଚି ଆସୁଥିଲା ଏବଂ ଯାହା କହୁଥିଲା ନିଜ ଦୋଷ ସ୍ୱୀକାର କରିବା ସତ୍ତ୍ୱେ ବି ଯାହା ମାନେ ମୋଟିଭ ପାର୍ଟ ସାମ୍ନାକୁ ଆସିପାରୁନଥିଲା, ସେଥିରେ କଣ କହିଦେଇକି ରଖିଛି କି? ତେଣୁ ଏବଂ ଏସବୁ ପ୍ରଶ୍ନର ମୋଟିଭ ପାର୍ଟରେ କେତେ ଉତ୍ତର ଦେଇଛି ସେ, କାରଣ ସନ୍ଦେହ ହଉଥିଲା କି ଆ ପଛରେ ଗୋଟେ ରାଜନୈତିକ କାରଣ ରହିଛି କି, ବା ହତ୍ୟା ଏବଂ ଗୋଟେ ବିଜନେସ ରାଇଭାଲ ଯୋଗୁଁ ହତ୍ୟାକାଣ୍ଡ ହେଇଛି କି, କିଛି ସୁପାରି ଦିଆଯାଇ ଏମିତି କରାଯାଇଛି କି, କାହା ପ୍ରରୋଚନାରେ ପଡି ଏମିତି କରିଛନ୍ତି କି, ବା ନିଜର ବ୍ୟକ୍ତିଗତ କିଛି ଶତ୍ରୁତା ବା ଅନ୍ୟ କୌଣସି କାରଣ ରଖିଛି, କଣ ପାଇଁ ସେ ତାଙ୍କୁ ହତ୍ୟା କଲା, ଏଇଟା ହିଁ ଜାଣିବା ପାଇଁ ଚାହୁଁଥିଲେ। ତେଣୁ ନାର୍କୋ ଟେଷ୍ଟରେ ସେ କେତେ କହିଛି, ପଲିଗ୍ରାଫିର ଯୋଉ ସତ ମିଛ ପରୀକ୍ଷା ଟେଷ୍ଟରେ ସେ କେତେ ସତ ଉଗାଳିଛି ଏବଂ କେତେ ସତକୁ ଢୋକିଛି, ଏ ସବୁର ତଥ୍ୟ ବର୍ତ୍ତମାନ ରିପୋର୍ଟ ଆସିବ। କେବଳ ଯେ ଏତିକି ନୁହେଁ, ଆପଣ ଦେଖିବେ ତା ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇଛି, ଯୋଉଥିରେ ତାର ମାନସିକ ଅବସ୍ଥା, ସେ କୋଉ ଭଳିଆ ବ୍ୟକ୍ତିତ୍ୱ ମଣିଷ, ସେଇଭଳି ତାର LVA test କରାଯାଇଛି, ଭଏସ ଟେଷ୍ଟ କରାଯାଇଛି, ଯୋଉଥିରେ ସେ କୋଉ କୋଉ କିଛି କଥା ଲୁଚଉଛି କି, ନିର୍ଦ୍ଦିଷ୍ଟ ପ୍ରଶ୍ନରେ ସେ ତାର ଭାବାବେଗଟା କଣ ରହୁଛି, ଏଗୁଡା ସବୁ ଟେଷ୍ଟ ଯାଞ୍ଚ କରାଯାଇଛି। କେବଳ ତା ନୁହେଁ, ବାଲିଷ୍ଟିକ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ସେଟା ମଧ୍ୟ ଟେଷ୍ଟ କରାଯାଇଛି। ଯୋଉ ବନ୍ଧୁକରେ ଗୁଳି ଫୁଟଉଥିଲେ ସେଇ ବନ୍ଧୁକରେ ହିଁ ଫାୟାର ହେଇ ଯୋଉ ନବ ଦାସ ମରିଛନ୍ତି ତ, ଏବଂ ଯୋଉ ଖୋକା ଏବଂ ଦ୍ୱିତୀୟ ଗୁଳିଟି ମିଳିଛି ଏଇଟା ସେଇ ବନ୍ଧୁକରୁ ଫୁଟା ଯାଇଛି ତ।
ନିଶ୍ଚିତ ଭାବରେ ଆଲୋକ, କି ଅନେକ ଗୁଡ଼ିଏ ତଦନ୍ତ କରାଯାଇଛି, ସେ ଏଲଭିଏ ଟେଷ୍ଟ ହଉ ବା ବର୍ତ୍ତମାନ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ, ପୂର୍ବରୁ ଲେଜର ସ୍କାନିଂ ମଧ୍ୟ କରାଯାଇଛି। ତମାମ ଟେଷ୍ଟରେ କ୍ରାଇମବ୍ରାଞ୍ଚ କେତେ ଦୂର ସଫଳ ହୋଇପାରିଛି ସେ ରହସ୍ୟକୁ ଉନ୍ମୋଚନ କରିବା ପାଇଁ, ଗୋପାଳଠୁ ତଥ୍ୟ ଓଗାଳିବା ପାଇଁ ଏବଂ କୋର୍ଟରେ ତାହା ଦାଖଲ କରିବା ପରେ ଅଧିକ ସୂଚନା ଏ ସମ୍ପର୍କରେ ଅଧିକ ସ୍ପଷ୍ଟତା ଆସିପାରିବ। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।